ଆରେ କିଛି କଥା ନାହିଁ, ଜଲ୍ଦି ଆସ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଚାଲ ଜଲ୍ଦି ଜଲ୍ଦି, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ପୁରା କହିବି, ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ଚାଲ ଏଇଠି ବସ ବସ। ଆଜି ମୁଁ ଗେଲିଙ୍କ ପାଇଁ ଗୋଟେ ଜବରଦସ୍ତ ଗୀତ ଗାଇବି। ଗୀତଟା କେମିତି ଲାଗୁଛି ଆପଣ ବି ଶୁଣିବେ ଆଉ କମେଣ୍ଟ ଦେଇକି ନିହାତି କହିବେ। ଯଦି ଗୀତ ଭଲ ଲାଗିଲା, ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିବେ। ଓକେ, ଷ୍ଟାର୍ଟ କରିବା? ଷ୍ଟାର୍ଟ କରିବା ତ? ଓକେ। ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା। ଚୁପ୍, ଏକଦମ ଚୁପ୍। ତୋ ଗାଁରେ କି କେବେ ଜହ୍ନ ଦେଖିଥିଲା ନା? କହିଲା କଣ ନା ଜହ୍ନ ରାଇଜରେ ଜାଗା କିଣିଛି। ସେ ବରା ଦୋକାନ ବାକିର ବରା ଖାଇଛୁ, ତା ପଇସା କାଇଁ ଦଉନୁ? ଟାଇମ୍ ଆସିକି ହେଲାଣି 11:30। ଏତେ ପର୍ଯ୍ୟନ୍ତ କାମ ସରୁନାହିଁ। ବିଶ୍ୱାସ କରନ୍ତୁ, ସକାଳ ପାଖରୁ ଏତେ କାମ ଚାଲିଛି ଯେ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରିବା ପାଇଁ ଟାଇମ୍ ହେଉନି। ଯାହା ବି ହଉ ଛାଡ଼ନ୍ତୁ, ବାହାନାଟାକୁ ଏଇଠି ରଖିକି ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସବୁଠାରୁ ପ୍ରଥମେ ଆମ ନିଜ ଗେଲି ନିଜ ହାତରେ ତିଆରି କରିଥିବା ସୋୟାବିନ୍ କଷା ଟିକେ ଖାଇଦେବା, ତାପରେ ଭିଡ଼ିଓରେ ଆଗକୁ ବଢ଼ିବା। ଠିକ୍ ଅଛି? ଓକେ, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଏଇଟା ତୁମେ ତିଆରି କରିଛ?
ଭଲ ହେଇନି।
ସତରେ ତୁମେ ତିଆରି କରିଛ ୟାକୁ?
ହୁଁ।
ହେଁ ହେ, ମୋ ଜୀବନରେ ଏମିତି ତରକାରୀ କେବେ ଖାଇନି, ପୁରା ଜବରଦସ୍ତ। ଆଉ ଯାହା ଖାଇବା ସୋୟାବିନ୍ ତରକାରୀ, ସୋୟାବିନ୍ ଏହା କେମିତି ହେଇଛି କୁହ, କେମିତି?
ଭଲ ହେଇନି।
ମାଇ ଗେଲି ତିଆରି କରିଛନ୍ତି, କେମିତି ହେଇଛି?
ଭଲ ହେଇନି।
ମାରି ଦେଇ ଚାଲିଯିବି ହେଲା। ଆରେ ତମମାନେ ଖାଇପାରିବନି ୟାର, ଖାଲି କାଚୁର କାଚୁର। ସୋୟାବିନ୍ କେହି ଖାଇବନି, ସେମାନେ ଖାଲି ଆଣୁ ହେଉଛନ୍ତି, କେହି ଖାଇବନି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ସୋୟାବିନ୍ ବଡ଼ି ଖିଆ ସରିଲା। ଏବେ ଯିବା ଟିକେ ଗାଡ଼ିଟା ଧୋଇବା ପାଇଁ। ବର୍ତ୍ତମାନ ଗେଲି ଯାଉଛନ୍ତି ବୋଟଲ ବିକ୍ରି କରିବା ପାଇଁ। ତମେ ବିକିକି ଆସିବ, 5 ଟଙ୍କା ଲେଖା ପିସ୍ ବିକିବ ହେଲା। ନବନି କ'ଣ ହେଇଛି, ବିକିକି ଘରକୁ ଆସିବ, ନହେଲେ ଖାଇବା ମିଳିବନି। ଓକେ, ଗାଡ଼ି ଧୋଇବା ପାଇଁ ଯେଉଁ ଯିବା, ସେଥିପାଇଁ ଟିକେ ବାପୁକୁ କଲ୍ କରିଦିଏ, କାହିଁକିନା ଏକୁଟିଆ ଯାଇକି ଧୋଇକି ଆସିବାଟା ସମ୍ଭବ ନୁହେଁ। ଦେଖିବା ସେ ଅଗାଧୁଆ ବାପୁଟା କିଆଡ଼େ ଗଲା। କ'ଣ କହୁଛ ତୁମେ? ତୁମେ କ'ଣ କହୁଛ ମୋତେ? ମୁଁ ଗାଧଉନି? ଡେଲି ଡେଲି ଗାଧଉଥିବା ଗୋଟେ ମାତ୍ର ପିଲା, ଓଡ଼ିଶାର ନମ୍ବର 1 ଗାଧୁଆ ପିଲା।
ହ୍ୟାଲୋ।
ହଁ, ଅଗାଧୁଆ ବାପୁ।
ହଁ,
କେଇଠି କେଇଠି?
ଏଇଠି ତ ବାହାରେ ଠିଆ ହେଇଛି ତ।
ଏ ଗାଡ଼ିଟା ଧୋଇବା ପାଇଁ ଯାଇଥାନ୍ତେ, ଆସନ୍ତୁ।
ଆଜ୍ଞା, ଯାଉଛି ତାହେଲେ।
ହଁ, ଜଲ୍ଦି ଜଲ୍ଦି, ଅଗାଧୁଆ କେଇଠିକାର। ଓକେ, ତ ବାପୁ ଆସୁଛି, ଏବେ ଯିବା ଟିକେ ଗାଡ଼ିଟା ଧୋଇ ଦେଇକି ପଳେଇ ଆସିବା। ଗାଡ଼ିଟା ଏଠି ଗଡ଼ିଆରେ ଧୋଇଥାନ୍ତି, କିନ୍ତୁ ଗଡ଼ିଆକୁ ନେବା ପାଇଁ ରାସ୍ତା ଠିକ୍ ହୋଇପାରୁନି, ସେଥିପାଇଁ ଗାଡ଼ିଟାକୁ ଟ୍ୟୁବୱେଲ୍କୁ ନେଇକି ଯିବା, ଟ୍ୟୁବୱେଲ୍ ପାଣିଟା ଟିକେ ଗାଧୋଇ ଆଣିବା। ଠିକ୍ ଅଛି। ଗାଡ଼ି ଧୋଇବା ପାଇଁ ସାମ୍ପୁ ନେଇ ନେବା, ଏଇଠି ଅଛି ଦୁଇ ପିସ୍ ସାମ୍ପୁ। କପଡ଼ା ଗୋଟେ ଏଇପଟେ ଥିଲା, ଏଇଠି ଅଛି ଛିଣ୍ଡା କପଡ଼ା, ମୋହରି ଗାମୁଛା। ଚାଲ ଯିବା ଏବେ। ନେଇକି ଆସିଯାଇଛି ବାଲ୍ଟି, ଆଉ ଏଥିରେ ମଗ, ଗାମୁଛା, ଗାମୁଛା ମାନେ ଛିଣ୍ଡା କପଡ଼ା ଆଉ ସାମ୍ପୁ ଅଛି। ଆଉ ବାପୁ ନେଇକି ଆସିଗଲା ଗାଡ଼ି। ଚାଲ ଏବେ ଯିବା। ଟ୍ୟୁବୱେଲ୍ ଫାଙ୍କା ଅଛି ବୋଧେ ନା? ବାସ୍, ହଁ ଯିବା ଚାଲ। ଓକେ, ଆସିକି ଆମେ ପହଞ୍ଚିଗଲୁ ଟ୍ୟୁବୱେଲ୍। ଗାଡ଼ିଟା ଗୋଟେ କାମ କର, ଗାଡ଼ି ସେଇପଟେ ରଖିଦେ, ହାଇ ସେଇଠି ଜାଗାରେ ବୁଲେଇ ଦେ। ଗାଡ଼ିଟା ଆମେ ସେଠି ଛିଡ଼ା କରିଦେଇଛୁ। ଏବେ ବାଲ୍ଟିରେ ପାଣି ଭର୍ତ୍ତି କରିବା, ନେଇକି ଧୋଇବା। ବାସ୍, ଫୁଲ୍ ହେଇଗଲା, ଏବେ ନେଇକି ଯିବା ପାଣି। ଆଗ ଗାଡ଼ିରେ ଭଲ କିନା ପାଣି ମାରିଦେବା, ତାପରେ ସାମ୍ପୁ ପାଣି କରିକି ତାକୁ ଘଷା ଘଷି କରିକି ସଫା କରିବା। ଦେଲେ ଗାଡ଼ିଟା ପୁରା ଚିକଣିଆ ହେଇଯିବ। ବହୁତ ଦିନ ହେବ ଗାଡ଼ିଟାକୁ ଧୁଆ ହେଇନି। ଗାଡ଼ି ବି ଭାବୁଥିବ ନିଜେ ତ ଗାଧଉନି, ମୋତେ ବି ଗାଧୋଇବା ପାଇଁ ଦଉନି। ଏବେ ଆମ ଗାଡ଼ି ଗାଧେଇବ ଅଣ୍ଡାବାଲା କ୍ଲିନିକ୍ ପ୍ଲସ୍ ସାମ୍ପୁରେ। ସାମ୍ପୁ ଏବେ ଏଇ ମଗରେ ଗୋଳେଇ ଦେଇଛୁ, ଏବେ ଗାଡ଼ିଟାକୁ ଭଲ କିନା ସେଇଥିରେ ଧୋଇବା।
କିଏ ସେଟା?
ଗାଡ଼ି ପୁରା ସଫା ହବ। ଆଉ ମାରୁଛି, ଟିକେ ହାତ ମାରିଦେ ଖାଲି, ହେଲା। ଏଇଗୁଡ଼ାର ପୁରା ସବ। ଫ୍ରେଣ୍ଡ, ଫାଇନାଲି ଗାଡ଼ି ଧୁଆ ଧୁଇ କାମ ସରିଯାଇଛି। ଏବେ ଚାଲନ୍ତୁ ଘରକୁ ଯିବା। ଚାଲୁ। ଗାଡ଼ିଟା ଏଇଠି ରହିଲା, ଶୁଖିଗଲା ପରେ ଭିତରକୁ ଉଠେଇଦେବା, ବାସ୍। ଚାଲ। କ'ଣ ହେଲା?
ଧର ଧର।
ସେ ନୂଆ ବାଲ୍ଟି ନେଇଥିଲା।
ଏଟା ନୂଆ ବାଲ୍ଟିଟା ଏବେ ଏବେ ଆସିଛି।
60 ଟଙ୍କିଆ ଜିନିଷ ହାତ ମାରିବନି।
12:30 ହେଲାଣି। ଏବେ ଗାଧେଇବା ନା?
ନା।
ଗାଧେଇବା ନା?
ନା।
ତାହେଲେ ମୁଁ ଗାଧେଇ ପଡ଼ିବି।
ଇଏ ବାପଲୋ, ମାରିବା ପାଇଁ କିଛି ଜିନିଷ ରଖିଦିଆ।
ଏ ଏତେ ବଡ଼ ଠେଙ୍ଗା ନେଇ କ'ଣ କରିବ?
ମରିଯିବି ମୁଁ, ମାରୁନି।
ସେଇଟା ମୁଁ ଟେକି ପାରୁନି, କେତେ ବଡ଼।
ତୁମେ ଟେକି ପାରୁନ ନା, ସେ ଠେଙ୍ଗା ତୁମକୁ ଟେକିଦେବ।
ହଁ, ଧର ଧର।
ଓକେ, ଚାଲନ୍ତୁ, ଟାଇମ୍ ଆସି ହେଲାଣି 12:30। ଟିକେ ଗାଧୁଆ ଫାଧୁଆ ସାରିଦେବା, ଠିକ୍ ଅଛି?
ଗାଧେଇବାନି।
ଭାଇ, ଅପରିଷ୍କାର ନୁଗୁରା, ନିଆଁ ପାଣି ବନ୍ଦ କରିଦେବେ ଗାଁ ଲୋକ ସହିତ କଥା ହେଇକି।
ଗାଧେଇବାନି। ଶୀତ ଲାଗୁଛି, ଗାଧେଇ।
ଯାହା ହଉ, ଭାଗ୍ୟକୁ ଗାଧେଇବା ପାଇଁ ଯିବା ପୂର୍ବରୁ ମନେ ପଡ଼ିଗଲା ଯେ ମୋ ଦାନ୍ତଟା ବଥା ହେଉଛି ବୋଲି, ସେଥିପାଇଁ ମୁଁ ଆଜି ଗାଧେଇବିନି। ଚାଲ, ମାଡ଼ ଖାଇଦେବା ଦିଟା। ହଉ, ତୁମେ ଝାଡ଼ୁ ଫାଡ଼ୁ ମାରିକି ମୋ ପାଇଁ ବଢ଼ାବଢ଼ି କର, ସେଇ ଟାଇମ୍ ମୁଁ ଯାଇ ଗୋରୁକୁ ଦିଟା କୁଟା ଦେଇକି ପଳେଇ ଆସେ। ଓକେ। ଆଉ ଗୋଟେ ବାପୁ ସେଧାରେ ବସି ଗାଜୁର ଗାଜୁର ଡାକୁଛୁ, ଗାଧାଇନି। ଏଡ଼େ ଅପରିଷ୍କାର ଛୁଆ ଗୁଡ଼ା, କି ଛୁଆ ମାନେ ମୁଁ ବୁଝିପାରୁନି। କାହାକୁ କିସ କହିବ ଆଜିକାଲି, ସମସ୍ତେ ତ ନୁଙ୍ଗୁରା। ଏଇ ଗୋଟା ଦେଇଦେବି ନା, ତିନିଟା କୁଟା ଦେଇଦେବା। ଓକେ, ଖାଇବ? ହଁ, ହଉ, ରହିଯା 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 ରହିଯା, ଆରାମସେ ଖୋଲିକି ଦଉଛି, ଆରାମସେ ଖୋଲି ଦଉଛି, ବ୍ୟସ୍ତ ହୁଅନି। ଖାଇନି, ରହିଯା ରେ ବାପୁ, ଆରାମସେ। ଏଇ ମାରିଦେଲା। ଗଟ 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 ଗଟ। ତୁ ଦି ପଟେ ମାରୁଛୁ, ମୁହଁରେ ମାରୁଛୁ, ପଛ ପଟେ ମାରୁଛୁ, ହେଲା। ଏ ଗୋଟେ ଖତରା ଅଛି ରେ ବାବା। ଛାଡ଼, କାମ ସାରି ଦେଇଛି, ହେଲା। ହଁ, ଗୋରୁକୁ ଟିକେ ପାଣି ଦେବା ପାଇଁ ପଡ଼ିଥାନ୍ତା।
ମୁଁ ଦେଇ ଦେଇଛି।
ଦେଇଛ ତ? ଓକେ, ଆଉ ଗେଲି ଦେଇଛନ୍ତି ଗୋରୁକୁ ପାଣି। ତାହେଲେ ଏବେ ଆମେ ଟିକେ ପେଟ ପୂଜା କରିଦେବା। ବାଢ଼ି ଦିଅ। ଖାଇବା ପାଇଁ ସିନା ଆସିଲି, ମୁଁ କୋଉଠି ବସିଛି ଦେଖନ୍ତୁ, ଆଉ ମୋ ଜାଗାରେ କିଏ ସବୁ ବସିଛନ୍ତି ଦେଖନ୍ତୁ। ଗ୍ରୁପ ପୁରା ପୁରା ଗ୍ରୁପ। ଭାଗୁନି, ଏଇ ଖାଇବୁ? ଆଉ ମୋ ଜାଗାରେ ଟିକେ ଉଠନ୍ତୁ ଆଜ୍ଞା, ଟିକେ ଉଠନ୍ତୁ, ମୁଁ ଟିକେ ବସେ। ଓକେ, ବସିଗଲି।
ଗାଡ଼ି ଭଳିଆ।
ଖାଇବା ବି ଆମର ଆସିଗଲା। ତ ବର୍ତ୍ତମାନ ଆମର ଖାଇବା ସବୁ ରେଡ଼ି ହେଇଛି। ୟା ଭିତରେ ମୁଁ କେବଳ ଭାତ ଆଉ ସୋୟାବିନଟାକୁ ଜାଣିଛି, ଆଉ ଏପଟେ କ'ଣ ଅଛି ମୁଁ ଜାଣିନି, ସେଇଟା ଗେଲି କହିବେ।
ଏଇଟା ଅଛି ଘାଣ୍ଟ,
କୋଉଟା? ଆଉ ସେଗୁଡ଼ା,
ଏଇଟା କଖାରୁ ଭଜା, ଏଇଟା ଧଣିଆ ପତ୍ର ଚଟଣି।
ଆଉ ଏପଟଟା। ତ ମୋର କାଇଣ୍ଡଲି ରିକ୍ୱେଷ୍ଟ ଆପଣଙ୍କୁ, ୟା ଭିତରୁ ଏଇ ଯେଉଁ କଖାରୁ ଭଜାଟା ଆପଣ ନେଇଯାଇପାରନ୍ତି।
ଖାଇକି ଦେଖ, ଭଲ ନ ଲାଗିଲେ
ନା, ସେଇଟା ବହୁତ ଟେଷ୍ଟ ଅଛି, ମୁଁ ଜାଣିଛି। ସେ ଜିନିଷ ଯଦି ମୁଁ ଖାଇଦେବି, ମୁଁ ଜାଣିଛି ମୋ ହାତ ଫାତ ଚାଟିକି ଲାଷ୍ଟରେ ମୁଁ ହାତ କାମୁଡ଼ି ଖାଇଯିବି। ମୋ ଦରକାର ନାହିଁ, ମୁଁ ଏତେ ଟେଷ୍ଟ ଜିନିଷ ଖାଇବିନି।
କଖାରୁ ଟିକେ ଖାଅ।
କଖାରୁ ମୋର ଦୁଶ୍ମନ ରେ ବାବା। କଖାରୁ ମୁଁ ଖାଏନି ବୋଲି ଦୁନିଆ ପ୍ରକାର ରଙ୍ଗ ଦେଖିକି ବଢ଼ିଆ ଟେଷ୍ଟ, ଏଟା ଏମିତି ସେଟା ସେମିତି କହିକି ଆଣିକି ଦେବେ।
ଆଚାର ପକା ହେଇଛି, ଖାଅ ଆଚାର।
ଆରେ ଧନ ରେ, ଟୋଟାଲ ସେ ଟାଇପ୍ର ଜିନିଷ ମୁଁ ଖାଏନି ରେ। ଆରେ ତମେ ତ ବଡ଼ ଖତରା ଅଛ ନା।
ଖାଲି ଭଲ ଭଲ ନ ଲାଗିଲେ ମୁଁ ନେଇନେବି।
ସେ ସବୁ
ଦେଖ, ଖାଇକି ଦେଖ, ବଢ଼ିଆ ଟେଷ୍ଟ ନା?
ପୁରା ଜବରଦସ୍ତ ହେଇଛି। ଏରକମ ଖାଇ ମୋ ଜୀବନ ଖାଇନି, ତାପରେ ବି ମୁଁ କଖାରୁ ଖାଇବିନି। ଯାଅ। ଓକେ, ଛାଡ଼। ଆମ ବିଲେଇ ମାନେ ବି ରେଡ଼ି ଆଉ ମୁଁ ବି ରେଡ଼ି। ସୋୟାବିନ ତରକାରୀ ଦେଖି ମୋ ପାଟିରୁ ଲାଳ କରି ବାହାରିଲାଣି। ତାହେଲେ ଖାଇଦେବା। ଚାଲନ୍ତୁ, ଆଗ ସୋୟାବିନ ବଡ଼ିରୁ ଷ୍ଟାର୍ଟ କରିବା। ଝୋଳ ଟିକେ ଗୋଳେଇଦେବା, ବାସ୍। ସୋୟାବିନ ବଡ଼ି ମୋର ପସନ୍ଦ। ଆମ ବିଲେଇ ମାନେ ଏଠି ବସିକି ଖାଉଛନ୍ତି ଆଉ ଏଠି ମୁଁ ବି ବସିକି ଖାଉଛୁ। ବିଲେଇ ମାନେ ସାଙ୍ଗରେ ବସିକି ଖାଇଲେ ଗୋଟେ ଅଲଗା ମଜା ଆସେ, ହେଲା। ଓହୋ, ଖିଆ ସରିଲା, ଚାଲ ଟିକେ ହାତ ଧୋଇଦେବା। ଫାଇନାଲି ଖିଆ ପିଆ ସରିଲା। ଏବେ ଯାଇକି ଟିକେ ଖାଲି ରେଷ୍ଟ ନେଇ ନେବା। ଉଠିଲେ ଆଉ କ'ଣ ସବୁ ହେଉଛି ସେଇଟା ଆପଣ ଆଗକୁ ଦେଖିବେ। ଆଉ ହେ ମୋ ପଇସା, ହେ ମୋ ପଇସା, ହେ ମୋ ପଇସା ନେଇଗଲେ, ହେ ମୋ ପଇସା, ହେ ମୋ ପଇସା, ହେ ମୋ ପଇସା। ତୁମେ ଏଠି
କଣ ହେଲା, କାଇଁ ପାଟି କରୁଛ?
ମୋ ପଇସା ସମସ୍ତେ ଚୋରି କରିକି ନେଇଯାଉଛନ୍ତି।
କିଏ ଚୋରି କରିବ?
କିଏ ଚୋରି କରିକି ନେଉଛି ମୁଁ କ'ଣ କହିବି ଯେ? ନା ନାଇଁ, ଛାଡ଼, ଯାହା ହେଇଛି ହେଇଛି। ପଇସା ତ ମୋର ଅଛି ନା, ଦେଖ ନା, ସେ 20 ଟଙ୍କା 20 ଟଙ୍କା କରିକି ଦୁଇଟା ଥିଲା, 40 ଟଙ୍କା। ହଁ, ଅଛି ଅଛି ଅଛି।
ମା, 40 ଟଙ୍କା କିଏ ଚୋରି କରିନାହାନ୍ତି ପାଟି।
ହଁ ପରା, ଛାଡ଼, ପଇସା ଏଠି ରଖା ଚାଲିବନି, ଏଇଟା ଗଡରେଜ ପରିକି ତାଲା ପକେଇ ଦେବାକୁ ପଡ଼ିବ। ଓହୋ, ସନ୍ଧ୍ୟା ହେଇ ଆସିଲାଣି ପୁରା, ଆଉ ଶୋଇବାନି, କାହିଁକି ନା ଦିନରେ ଶୋଇବାଟା ବଡ଼ ରିସ୍କ ହେଇଯାଉଛି। ସ୍ୱପ୍ନ କେତେବେଳେ ସତ ହେଇନଯିବ ତାର କ'ଣ ଗ୍ୟାରେଣ୍ଟି ଅଛି କହିଲେ? ଚାଲ ବାହାରକୁ ଯାଇ ବୁଲାବୁଲି।
ତୁମେ କାହାକୁ ଚୋର କହୁଛ କି? ମୁଁ ତ ଏଇଠି ଥିଲି, କାହାକୁ ଚୋର କହୁଛ?
ମାନେ ତୁମେ କାହିଁ ପର୍ସନାଲ ନେଉଛ? ମୁଁ ତ ତୁମକୁ କିଛି କହିନି।
ଘରକୁ ଆଉ କିଏ ଆସିଲା? ମୁଁ ତ ଥିଲି।
ଆରେ ମୋତେ ଲାଗୁଛି ସେଟା ସ୍ୱପ୍ନ ନୁହେଁ, ସତ ଭଳିଆ।
କ'ଣ କହିଲ?
ମୋର 20 ଟଙ୍କା ଯିବ ମାନେ ବହୁତ କଥା। ମୁଁ ଟଙ୍କେ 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 ଯୋଡ଼ି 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 2 ଟଙ୍କା କରେ। ତାହେଲେ ବୁଝିପାରୁଛ ନା, ମୋର ଗୋଟେ ଟଙ୍କା ଯେତେବେଳେ ଲସ୍ ନ ହୁଏ ରେ ବାପ। ମୋର ଗୋଟେ ଟଙ୍କା ହଜିଲେ ତୁମେ ହିଁ ଆଣିକି ଦେବ, ତୁମେ ହିଁ।
ମୁଁ କାହିଁକି ଆଣିବି? ମୁଁ ଚୋରି କରିବି ନଥିଲି।
ନହେଲେ ମୋର ଦାନ୍ତ ଆଖି ଦେଖେଇକି ସବୁବେଳେ ଡରେଇବି, ହେଲା? ଓକେ, ଚାଲ ବାହାରକୁ ଯିବା।
କାହାକୁ ଡରିବ?
ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ନିଜର ପର୍ସନାଲ ଗୋଟେ ବୋଲି ଗେଲି ଆଉ ମୁଁ ଦୁଇ ଜଣ ଆସିଛୁ ଏଇଠିକି କୁନ୍ଦୁରି ତୋଳିବା ପାଇଁ। ଗେଲି ଆସି କେତେ ସାରା କୁନ୍ଦୁରି ତୋଳି ସାରିଲେଣି ଅଲରେଡ଼ି, ଆଉ ମୁଁ ସାଙ୍ଗରେ ଟିକେ ମିଶିକି କିଛି ତୋଳିଦେବି, ତୋଳିକି ନେଇଯିବା, ଭଜା କରିକି ଖାଇବା। ଏଇଠି ଦେଖନ୍ତୁ କେତେ କୁନ୍ଦୁରି ହେଇଛି। ଆଉ ଏଇଠି ଆମର ଅଛି ପୁରୁଣା ଟଏଲେଟ୍, କେମିତି ହେଇଛି ଦେଖନ୍ତୁ, ପୁରା ଭୂତ ଘର ଭଳିଆ ଭାଙ୍ଗି ଭଙ୍ଗାଇ ପୁରା ଅଲଗା ପ୍ରକାର। ୟା ଭିତରେ ଏବେ ଭୂତ ଆସିକି ଟଏଲେଟ୍ କରୁଥିବ, ହଁ କି ନାଇଁ? ଏଇ କେତେ, ହଁ ମୁଁ ଦେଖିଛି, ଆସିବ ବସିଥିବ ଗୋଟେ ଧଳା କଲର୍ ଡ୍ରେସ୍ ପିନ୍ଧିକି, ଭୂତର ୟୁନିଫର୍ମ ପିନ୍ଧିକି।
ଭୂତ ଟଏଲେଟ୍ କଲାବେଳେ ତୁମେ ଦେଖିଥିଲ? ମୁଁ ଦେଖିଛି କାଲି, କାଲି ଭୂତ ଦେଖିଥିଲି।
କୁନ୍ଦୁଡ଼ି ଦେଖିଥିଲ? କେମିତି ଦେଖିବା ପାଇଁ ଭୂତଟା?
କହିଲେ ଧଳା କଲର୍ ଡ୍ରେସ୍ ନା, ମୁଁ ସେଇ ଗୋଟେ ଧଳା କଲର୍ ଡ୍ରେସ୍ ବାଲା ଦେଖିଲି।
ତାହେଲେ ଅଧିକାଂଶ ଭୂତ ମୋତେ ଲାଗୁଛି ସ୍କୁଲ ଆଉ କଲେଜରେ ପଢୁଥିବେ, କାହିଁକି ନା ସ୍କୁଲର ଡ୍ରେସଟା ଧଳା। ଆଉ ଚାଲ ଚାଲ, ଏଇପଟେ ଅଛି ଦେଖିବା।
ଏଇଟା ଆଉ ଦିଟା ଅଛି ଏଇଠି।
କୋଉଠି? ଏ ଥାଉ ହୋ, ସେ ଛୋଟ ଛୋଟ କୁନ୍ଦୁରି ତୋଳନି, ବଡ଼ ବଡ଼ କୁନ୍ଦୁରି ପାଚିଲା ଦେଖିକି ତୋଳ।
ପାଚିଲା ଖାଇବ।
ଏଇ ଦିଟା କୁନ୍ଦୁରି ନିଅ। ଆରେ ଏମାନେ କୁନ୍ଦୁରି ଖାଇବେ, କଣ୍ଟାରେ ଫସିବି ମୁଁ। ତ ଫ୍ରେଣ୍ଡ, ଫାଇନାଲି ଏତିକି କୁନ୍ଦୁରି ଆମେ ତୋଳିଛୁ। ଏବେ ଚାଲନ୍ତୁ ଘରକୁ ଯିବା। ରାସ୍ତା ପୁରା ଅଲଗା ପ୍ରକାର, କେମିତି ଆସୁଛ ଦେଖିବା। ଗଳି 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 ଗଳି, ବାସ୍।
ଏଇଟା ଆଙ୍କୁଡ଼ା।
ଆଙ୍କୁଡ଼ା ଗୋଟେ ନେଇକି ଆସିଥିଲେ ସାଙ୍ଗରେ। ସନ୍ଧ୍ୟା ଆସିଲାଣି, ଟାଇମ୍ ପାଖାପାଖି 4:30 5ଟା ହେଲାଣି। ଆଉ ଆଜି ଥଣ୍ଡା ବି ପୁରା ଅଲଗା ପ୍ରକାର ହେଇଛି।
ଖରା ହେଇନି।
ଖରା ଆଜି ଟୋଟାଲି ମାନେ ହେଇନାହିଁ। ସୂର୍ଯ୍ୟକୁ ଯଦି ଆଜି ଆପଣ ଦୂରବିନ୍ଦୁ ଲଗେଇକି ବି ଖୋଜିଥାନ୍ତେ ତାହେଲେ ମିଳିନଥାନ୍ତା, ଏମିତି ଅବସ୍ଥା ଅଛି।
କଣଟା ଲଗେଇକି?
ଦୂରବିନ୍ଦୁ, ଟେଲିସ୍କୋପ, ଏ ଦୂରବିନ୍ଦୁ ନା କ'ଣ, ଦୂରବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ।
ଦୂର ଦୂର
ଆରେ କେଉଁଠି କ'ଣ ଭାଷାରେ କହୁଛନ୍ତି ଛାଡ଼, ସେଇ ଯେଉଁ ପାୱାର ଗ୍ଲାସ୍ ଟାଇପ୍ର ଦୂରରୁ ବଡ଼ ଦେଖାହବ ସେଇଟା। ଫ୍ରେଣ୍ଡ, ପୁଣି ହଠାତ୍ କିନା ପ୍ଲାନ୍ ହେଲା କାଲି ସକାଳୁ ହେବ ଶାଗ ଭଜା, ସେଥିପାଇଁ ଆମେ ଯାଉଛୁ ବାଡ଼ିକୁ ଶାଗ କାଟିବା ପାଇଁ। ଗେଲି ହାତରେ ଦୁଇଟା ପୁରା ବଡ଼ ବଡ଼ ଗାମଲା ଭଳିଆ ନେଇକି ଯାଉଛନ୍ତି, ଏଇଥିରେ ଶାଗ ଫୁଲ୍ କରିକି ଆଣିବେ, କାଲି ପୁରା ଭାଜିବା ଆଉ ଖାଲି ଶାଗ ଖିଆ ହବ କାଲି।
ଏଇଟା ଶାଗ।
କାଲି ଦିନ ଯାକ ଖାଲି ଶାଗ, ଖାଲି ଶାଗ। ଚାଲନ୍ତୁ ଯିବା, କେମିତି କ'ଣ ଆମର ଶାଗ ହେଇଛି ଆଉ କେମିତି ତୋଳା ହେଉଛି ଆପଣ ବି ଦେଖିଦେବେ। ଶାଗ ଯେଉଁ ବାଡ଼ିରେ ହେଇଛି ନା, ପୁରା ଜବରଦସ୍ତ ଦେଖାଯାଉଛି। ଏଠି ଦେଖୁଥିବ କୋଶଳା ଶାଗ, ଏଇଟା ହେଉଛି ପାଳଙ୍ଗ, ଏଠି ଧଣିଆ ପତ୍ର, ଆଉ ସେପଟୁ କଳମ। କଳମଟା ସବୁଠାରୁ କମ୍ ହେଇଛି। ତ ବର୍ତ୍ତମାନ କାଟିକି ଗଲି ନେଉଛନ୍ତି କୋଶଳାଟା, ପୁରା ଜବରଦସ୍ତ ଦେଖାଯାଉଛି, ହଁ ନା ଗେଲି? ସବୁଜିଆ ସବୁଜିଆ। ଯେତେ ହେଲେ ବି ବାଡ଼ି ଶାଗ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆଉ ଅଲଗା ପ୍ରକାର ମଜା ଅଛି କାଟିକି ନେବାରେ। ମୋତେ ସବୁ ଜିନିଷ ଭଲ ଲାଗେ, ମାନେ ନିଜ ବାଡ଼ିରେ ହେଲେ ଭଲ ଲାଗେ କିଣିକି ଖାଇବା ଠାରୁ, ତାଠାରୁ ଆହୁରି ବେଶୀ ଭଲ ଲାଗେ କାହା ବାଡ଼ିରୁ ଚୋରେଇ ଖାଇବାରେ। ଆହୁରି ବି ତାଠାରୁ ଆହୁରି ଭଲ ଲାଗେ କ'ଣ ଜାଣିଛନ୍ତି? କାହା ଘରେ ଯାଇକି ଫ୍ରିରେ ଖାଇବାରେ। ତ ତାଙ୍କୁ ଗୋଟେ ନାଁରେ ଡକାଯିବ ୱାର୍ଲଡ ଗ୍ରେଟେଷ୍ଟ ଓଲୋଜିଆ। ସୋ ଫ୍ରେଣ୍ଡ, ଶାଗ ହରକା ତୋଳା ତୋଳି ହେଇଯାଇଛି, ଏବେ ଯିବା ଘରକୁ। ଆଉ ଏ ଶାଗ କାଲି ସକାଳୁ ଭଜା ହେବ, ତ ଆପଣ ସେଇଟାକୁ ନେକ୍ସଟ ଭିଡ଼ିଓରେ ଦେଖିବେ, ଠିକ୍ ଅଛି? ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ତ ଲାଇକ୍ ତ କରିକି ଆପଣ ଯିବେ, ଆଉ ସେଇଟା ତ ମୁଁ ଜାଣିଛି, ରାଣ ରହିଲା। ତ ଆଉ ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦେବେ, ତା ପାଇଁ ବି ରାଣ ରହିଲା। ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଇ।
ବାଏ।